ମାର ମାତୃତ୍ୱ କେବେ ପିଲାଙ୍କ ଅମଙ୍ଗଳ ଚାହେଁନି, ପିଲାଙ୍କୁ କେବେ ଭୋକ ଉପାସରେ ଦେଖିପାରେନି। ପରିସ୍ଥିତି ଯାହା ହେଉନା କାହିଁକି, ମା ଚାହେଁ ତା ଛୁଆ କେମିତି ଖୁସିରେ ରହୁ। ବାସ୍ ଏମିତି କିଛି ଚିନ୍ତା କରି ଜନ୍ମ କଲା ଯାଆଁଳା ଶିଶୁଙ୍କୁ ବଲାଙ୍ଗୀରର ଶିଶୁ ସୁରକ୍ଷା ବିଭାଗ ହାତରେ ଟେକି ଦେଇଥିଲେ ଜଣେ। ହେଲେ କଅଁଳା ଛୁଆଙ୍କୁ ଛାଡ଼ି କେତେ ଦିନ ବା ମାଟିଏ ରହିପାରିବ? ନିଜ ପାଖରେ ଛୁଆଙ୍କୁ ରଖିବାକୁ ଏବେ ପ୍ରଶାସନକୁ ମାଗିବାରୁ ପ୍ରଶାସନ ମନା କରୁଛି। କାହାରି କଥାରେ ତାଳମେଳ ରହୁନାହିଁ, ଯାହାକୁ ନେଇ ଛୁଆଙ୍କୁ ବିକି ଦିଆଯାଉଥିବା ଆଶଙ୍କା କରିଛନ୍ତି ମା। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ସହରରେ। ମିଳିଥିବା ସୂଚନା ଅନୁସାରେ ପଦ୍ମପୁରର ନିବାସୀ ଗୀତା ଶବର ଏବେ ବଲାଙ୍ଗୀର ସହର ତୁଳସୀନଗର ସ୍ଥିତ ଏକ ସରକାରୀ ଗୋଦାମରେ ପାଲ ଢାଙ୍କି ରହିଛନ୍ତି। ସେମାନଙ୍କ 4 ବର୍ଷର ଯାଆଁଳା ଶିଶୁ ମଧ୍ୟ ରହିଥିଲେ, ଜଣେ ପୁଅ ଓ ଜଣେ ଝିଅ। ଗତ 3 ମାସ ତଳେ ସେମାନଙ୍କର ଆର୍ଥିକ ସ୍ଥିତି ଶୋଚନୀୟ ହୋଇପଡ଼ିବାରୁ ଶିଶୁମାନଙ୍କୁ ପ୍ୟାଲେସ୍ ଲାଇନ୍ ସ୍ଥିତ ଶିଶୁ ଆଶ୍ରମରେ ଛାଡ଼ି ଦେଇଥିଲେ। ଏବେ କିନ୍ତୁ ସେମାନେ ତାଙ୍କର ଶିଶୁଙ୍କୁ ଫେରି ପାଇବାକୁ ଚାହୁଁଥିବା ବେଳେ ଆଶ୍ରମ ନାନା ବାହାନା କରୁଛି। ତେବେ ଏହି ଆଶ୍ରମରୁ କୁଆଡ଼େ ଶିଶୁମାନଙ୍କୁ ବିକ୍ରି କରି ଦିଆଯାଇଥିବା ଗୀତା ଶବର ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଶିଶୁମାନଙ୍କୁ ନେଇ ମା ଚିନ୍ତାରେ ରହିଛନ୍ତି। ଏହି ଘଟଣାଟି ଏବେ ଆହୁରି ମୋଡ଼ି ମକଚି ହେବାରେ ଲାଗିଛି। ଗୀତା ନିଜେ ଜରିପାଲ ଟାଣି ରହୁଥିବା ବେଳେ ଶିଶୁମାନଙ୍କୁ କେଉଁଠି ରଖିବେ? ଅପରପକ୍ଷେ ମାକୁ ସନ୍ଦେହ ଘେରରେ ରଖି ଶିଶୁମାନଙ୍କୁ ତାଠାରୁ ନିଆଯାଇଥିବା କହିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଲକ୍ଷ୍ମୀ ସିଂ।
ନାଇଁ, ସେ ଏକ୍ଜାକ୍ଟଲି ସେ ଯେନ୍ ଆଣିକିରି ଦେଇଥିଲା, ସେ କହୁଛେ ସେମିତି କିଛି ନାହିଁ। ସେ ଛୁଆମାନଙ୍କ ସାଙ୍ଗରେ ସେ ଭିକ୍ ମାଗୁଥିଲା, ଷ୍ଟ୍ରିଟ୍ରେ ଭିକ୍ ମାଗୁଥିଲା, ଖରା ଟକଟକରେ, ଖରାଦିନେ ସେ ଭିକ୍ ମାଗୁଥିଲା। ତ ସେଇ ସମୟରେ ଆମେ ତାକେ ଧରିଥିଲୁ, ହେଲା, ଆମର ଚାଇଲ୍ଡ ଲାଇନ୍ ଆଉଟରିଚ୍ ସମୟରେ। ଆଉ ଆମେ ଫେର୍ ତାକେ ଆଣିଥିଲୁ, ଅଫିସ୍କେ ଆଣିଥିଲୁ। ତାପରେ ସେତ୍କି ବେଳେ ତାକେ ଆମେ ଯେହେତୁ ଖରା ସମୟରେ ମାନେ ଛୁଆମାନେ ପୁରା ଭିକ୍ ମାଗୁଛନ୍, ତ କଣ୍ଡିସନ୍ ଠିକ୍ ନାଇଁନ, ସେଇ ସମୟରେ ଆମେ ତାକେ ଧରିକିରି ଅଫିସ୍କେ ଆଣିଲୁ। ଅଫିସ୍ରେ ଆଣିକିରି ତାର ଆମେ ଛୁଆ ଆଉ ମାଆର ପୁରା ମାଗଲୁ କି ଛୁଆର ID proof ଦେଖାଅ, ତାର ID proof ଦେଖା, ସେ କେନର ଛୁଆ କେନେ, ମାନେ କେନର, ତାର ନାଁ ଗାଁ କାଣା ସବୁ ଆମେ ପଚାରିଲୁ। ତ ସେ କିଛି ବି ID proof ନା ତ ତାର କିଛି ଦେଖେଇ ପାରିଲା, ସେ କେଉଁଠିର, ବଲାଙ୍ଗୀରର ନା କେଉଁଠିର, ସେ କିଛି କହି ନାଇଁ ପାରିଲା କି ଦେଖେଇ ନାଇଁ ପାରିଲା। ସେ ଖାଲି କହିଲା ମୁଇଁ ବଲାଙ୍ଗୀରରେ ରହୁଛେଁ। ଛୁଆମାନଙ୍କର ବି କିଛି ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ସେ ନେଇ ଦେଲା। ତ ଆମେ ତାକେ ଦେଖିଲୁ, ଯେହେତୁ ସସ୍ପେକ୍ଟ କେସ୍ରେ ଆସିଲା କି ଏଇଟା ତାର ଛୁଆ କି ନାଇଁ ସେ କି କିଏ ନୁ ଆଣିଛେ, ଏମିତି ଭାବିକିରି ଆମେ CWCରେ ପ୍ରଡକ୍ସନ୍ କରିଥିଲୁ। ସେ ବି ଯାଇଥିଲା ସେଇଦିନ, ହେଲା, ସେ ତାର ମା ବୋଲିକିରି କହିଲା, ତ ସେ ହିସାବରେ ସେମିତି ଏକା ଲେଖା ହେଲା। କିନ୍ତୁ ତାପରେ ଯେତ୍କି ବେଲେ ଆମେ ଇନକ୍ୱାରି ବି କଲୁ, ତାର କୌଣସି ଘର ଦ୍ୱାର ନାହିଁ, କିଛି ନାହିଁ, କିଏ ନା ରହୁଛେ, ତାର କିଛି ଠିକ୍ ଠିକଣା ନାହିଁ। ତ ସେଇଥିପାଇଁ ଛୁଆମାନେ ଅଛନ୍ ଆମର୍ନେ। ଆମେ ଦେଇଛି ଆଉ ନେବା ସେଟା ତ ବହୁତ ଡିଫରେଣ୍ଟ କଥା। ଆମେ ଆମର୍ ଅର୍ଗାନାଇଜେସନ୍ ମାନେ ଆମେ ଯେନ୍ ଛୁଆମାନକେ ଆଡ୍ରେସ୍ କରୁଛୁ, ସେମାନେ ତ ଫାର୍ଷ୍ଟ ହେଉଛନ୍ତି ବିଭିନ୍ନ କ୍ୟାଟେଗୋରୀର ଛୁଆ। ଫାର୍ଷ୍ଟ ତ ସେମାନେ CNCP, ମାନେ child in needs of care and protection, ଯେନ୍ ଛୁଆକେ ସୁରକ୍ଷା ଆଉ ଯତ୍ନ ଦରକାର, ସେ ଭଳିଆ ଛୁଆମାନକେ ଏକା ଆମେ ଇଣ୍ଟରଭେନ୍ କରୁଛୁ। ଯାହାର ମା ବାପା ଅଛନ୍, ସେ ଛୁଆମାନେ ଆମନେ କାହିଁକି ଆସିବେ? ତ ଯେହେତୁ ଏଇ ତାର ସେ ଲେଡ଼ିଜ୍, ସେ ମା ଯିଏ କହୁଛେ, ନିଜକେ ଯେ ମା କହୁଛେ, ସେ ପୁରା ଦୟନୀୟ ଅବସ୍ଥାରେ ଛିରା ଫଟା ପିନ୍ଧିକିରି, ଛୁଆମାନେ ବି ଛିରା ଫଟା ପିନ୍ଧିକିରି ବହୁତ ଖରାପ ଅବସ୍ଥାରେ ଭିକ୍ ମାଗୁଥିଲେ। ତ ସେମିତି କେମିତି ହେଇପାରବା? ସେ ଯଦି ତାର ଛୁଆ, ଆଟଲିଷ୍ଟ କେନେ ତାର ମମତା କାର୍ଡ଼ ଥିବା, କେନେ ଗୋଟେ ଡେଲିଭରି ହେଇଥିବା କି ତାର ଆଧାର ଥିବା କି କେନେ ସେ ରହୁଛେ, ତାର କିଛି ମିନିମମ୍ ପ୍ରମାଣ ତ ରହିବାର ଅଛେ ନା। ତାର ପାଖରେ ତ ମିନିମମ୍ ପ୍ରମାଣ ସେ ଶୋ କରି ନି ପାରୁଛେ, ତ ଆମେ ତାକୁ କେମିତି ଛୁଆ ଦେମୁ? ସେ ଛୁଆକୁ ନେଇକିରି କେଣେ ବିକି ବି ଦେଇପାରେ, କିଛି ଇଲିଗାଲ ମାନେ ଟ୍ରାଫିକିଂର ଶିକାର ବି ହେଇପାରନ୍ ଛୁଆମାନେ। ଛୁଆମାନଙ୍କର ପୁରା ଜୀବନଟା ବିପଦ ସଂକୁଳ ଅଛେ। ସେଥିପାଇଁ ଆମେ ତାକୁ ମାନେ ଛୁଆ ନେଇ ଦେବାର, ଛୁଆ ଆମର ସେଫ୍ କଷ୍ଟଡ଼ିରେ ଅଛେ। ଆପଣମାନେ ବି ଭଲ୍ କରି ଜାଣିଛନ୍ ଆମେ ଛୁଆ ବିକ୍ରି କରସୁଁ କାଏଁ? ହେଁ, ତ ଏଇଟା ତ ସରକାରର ମାନେ ସରକାରୀ ଅଫିସ, ସରକାରୀ ନିୟମ କାନୁନ ଅନୁସାରେ ହେସି। ଆମେ ଛୁଆକେ ଗୋଟେ ଆଣିଲୁ ବିପଦ ସଂକୁଳ ଅବସ୍ଥାରୁ, ଆମେ ତାକୁ ସେଫ୍ କଷ୍ଟଡ଼ିରେ ଆଣିକିରି ରଖିଛୁ।
ତାଙ୍କର କହିବା ଅନୁସାରେ ଗତ 3 ମାସ ତଳେ ଉକ୍ତ ମହିଳା ସେହି 2 ଜଣ ଶିଶୁଙ୍କୁ ଧରି ଭିକ ମାଗୁଥିଲେ। ଶିଶୁ ସୁରକ୍ଷା ବିଭାଗର ନଜରକୁ ଏହା ଆସିବା ପରେ ଶିଶୁମାନଙ୍କୁ ଉଦ୍ଧାର କରାଯାଇଥିଲା। ଗୋଟିଏ ପଟେ ମାକୁ ଶିଶୁ ଦିଆଯାଉନଥିବା ଅଭିଯୋଗ ହୋଇଥିବା ବେଳେ ଅନ୍ୟପଟେ ଏହା ସେହି ମାର ଶିଶୁ ନା ନାହିଁ ତାହା ସନ୍ଦେହ କରୁଛି ଡିସିପି କାର୍ଯ୍ୟାଳୟ। ଏଭଳି ଅନେକ ଅଭିଯୋଗ ମଧ୍ୟରେ ଶିଶୁମାନଙ୍କ ଭାଗ୍ୟ ଝୁଲି ରହିଛି। ସେ ଶିଶୁମାନେ ଏବେ ହୁଏତ କହିବେ ତାଙ୍କର ଅସଲି ମା କିଏ।
ଗୀତା ଶବର ଆଜ୍ଞା, ପଦମପୁର ମୋର ଘର।
ଏବେ
ଇହାଦେ ତୁଳସୀ ନଗରରେ ରହୁଛେ ମୁଇଁ, ସାରଗୋଦାମରେ ଆଜ୍ଞା। ମୋର ଅସୁବିଧା ଥିଲା ଯେ ଡିସିପି ଲକ୍ଷ୍ମୀ ସିଂକେ ମୋର ଛୁଆମାନଙ୍କୁ ତାକୁ ଦେଇଥିଲି।
କେବେ କେବେ?
3 ମାସ ପରେ ମୋତେ ନେଇଯିବା ଲାଗି କହିଥିଲି ଆଉ ମୁଇଁ ବି ନେଇଯିବା ଲାଗି କହିଥିଲି ସେମାନଙ୍କୁ। ଛୁଆମାନଙ୍କୁ ଏନ୍ତା 3 ମାସ ପରେ ତାକୁ 4 ବରଷ ହେଇଥିଲା, ଏଇଟା 4 ବରଷ ଲାଗିଛି ଆଜ୍ଞା। ଏଟା ଶ୍ରାବଣକେ 4 ବରଷ ହେଲା। ତାକୁ ଅସୁବିଧାରେ ପଡ଼ିଥିଲି, ସେଥିଲାଗି ଛୁଆମାନଙ୍କୁ ମୁଇଁ ତାଙ୍କର ପାଖେ ଛାଡ଼ିଥିଲି। ଇହାଦେ ନେବା ଲାଗି ଚାହୁଁଛେନ୍ ଯେ ସେମାନେ ମୋତେ ଛାଡ଼ବାର୍ ନି ଆଜ୍ଞା। ପୁଅ ଆଉ ଝିଅ, ବଲ୍ଲଭୀ ଶବର, ବଜରଙ୍ଗ ଶବର। ଇହାଦେ କହୁଛନ୍ ସେମାନେ ଯେ ଆମେ ନେଇ ଛାଡ଼ୁ, ବରକସି ମନ ନେଇକରି ସେମାନେ ଡିସିପି ଲକ୍ଷ୍ମୀ ସିଂ। ମୁଇଁ ଦେଖ ଅର୍ଜି ଲେଖିକିନା ଇହାଦେ ଦେବା ଲାଗି ଚାହୁଁଛେଁ କଲେକ୍ଟର ଆଜ୍ଞା ଘରନୁ। ସେମାନେ କାଁ କରବେ ସେଟା ସେମାନେ ବୁଝବେ। ବାକି ମୁଇଁ ମୋତେ ଲେଖେଇକରି ଏଇଟା ଧରିକିରି ଯିବାର୍କେ ଭାବିଛେଁ। ବାକି କାଁ କର୍ମା ଆଜ୍ଞା, ମୁଇଁ ସେଥିର୍ଲାଗି ମୋର୍ ଛୁଆମାନଙ୍କୁ ଦେଇଥିଲି। ଇହାଦେ ସେମାନେ ବରକସି କହୁଛନ୍, ମୋର୍ ଛୁଆମାନଙ୍କୁ ସେମାନେ ବିକ୍ରି କରବା ଲାଗି ଚାହୁଁଛନ୍। ଆଉ ବାକି ଦେଖ, ମୁଇଁ ଇଆଡ଼େ ଆଇଲା ଗଲା ବୋଲିକି ମୁଇଁ ଶୁଣୁଛେଁ ଯେ ସେମାନେ ବିକ୍ରି କରୁଛନ୍ ବୋଲିକିରି ମୁଇଁ ଶୁଣୁଛେଁ। ମୋତେ ଏନ୍ତା କହିଲେ କେନ୍ତା ଲାଗ୍ବା ଆଜ୍ଞା? ସେଥିଲାଗି ମୋର୍ ଛୁଆମାନଙ୍କୁ ମୁଇଁ ଆପସ୍ ନେଇଯିବା ଲାଗି ଚାହୁଁଛେଁ। ସେ ଟାଇମ୍ରେ ମୁଇଁ ଦୁଃଖେ ଥିଲି ଯେ ସେଥିଲାଗି ମୋର୍ ଛୁଆମାନଙ୍କୁ 3 ମାସ ପରେ ରଖ୍ବା ଲାଗି ଚାହିଁଥିଲି। ଇହାଦେ ମୁଇଁ ଭଲସେ ଖାଉଛେଁ, ଭଲସେ ରହୁଛେଁ ଆଜ୍ଞା। ମୋର୍ ଛୁଆମାନଙ୍କୁ ମୁଇଁ ନେଇଯିବା ଲାଗି ଚାହୁଁଛେଁ ଯେ ସେମାନେ ଛାଡ଼ବାର୍ ନାଇଁ, ବରକସି ସେମାନେ ରଖିକିରି ଅଲଗା ଜାଗାକେ ବିକ୍ରି କରିଦେବା ଲାଗି ଚାହୁଁଛନ୍। ଏନ୍ତା ମୁଇଁ ଶୁଣୁଛେଁ ବୋଲିକିରି ତାକର୍ ନିକେ ଆସିକିରି ଏଇଟା ମୁଇଁ ଗୁହାରି କରୁଛେଁ। ଇନକେ ଆଇଲେ ସେନ୍କେ ସେ ଅଫିସ୍କେ ପଠେଇ ନଉଛନ୍ ମୋତେ, ଆଉ ସେ ଅଫିସ୍ ନିକେ ଗଲେ ଯେ ମୋତେ ଇ ଅଫିସ୍ ନିକେ ପଠେଇ ନଉଛନ୍। ମୋତେ ଏନ୍ତା କରିକି ଛାନି ଘାଣ୍ଟିକିରି ମାରି ଦଉଛନ୍ ଆଜ୍ଞା। ମୁଇଁ ତ ଦୁଃଖୀ ଲୋକ୍, କେନ୍ ଆଡ଼େ ଯାଇ ପାରବାର୍ କି ଆସି ପାରବାର୍। ନିହାତି ମୁଇଁ କବାର୍ ବୁତା କରୁଛେଁ, ଦିନକ 300 ଟଙ୍କା ଲେଖା ପାଏସି। ମୋର୍ ଭବିଷ୍ୟତ ପୁରା ଭଲସେ ମୁଇଁ ଇହାଦେ ଖାଉଛେଁ, ଭଲସେ ପିଇକିରି ଖାଇକିରି ଅଚିନ୍ତା ରହିପାରୁଛେଁ ଆଜ୍ଞା। ସବୁ କିଛି ଘିନି ବି ଚିନି ବି ପାରୁଛେଁ ଆଜ୍ଞା। ମୋର୍ ଛୁଆମାନକେ ମୁଇଁ ସେମିତି ହେ ଅଚିନ୍ତା ମୁଇଁ ଖୁଆଇ ପିଇକିରି ଅଚିନ୍ତା ରଖିପାରମି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।